108 କେଜି ଗଞ୍ଜେଇ ସହିତ କାର୍, ପିସ୍ତଲ ଜବତ, ଅଭିଯୁକ୍ତ ହେଲା ଗିରଫ। ସମ୍ବଲପୁର ଜିଲ୍ଲା ଠେଲକୋଲେଇ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ହବ୍ ହୋଇଥିବା 10 ନମ୍ବର ରାଜ୍ୟ ରାଜପଥ ଖିଣ୍ଡା ନିକଟସ୍ଥ ସାତଗଛିଆଠାରେ ପୋଲିସ ବୌଦ୍ଧରୁ ଛତିଶଗଡ଼କୁ ଚୋରାଚାଲାଣ ହେଉଥିବା ଏକ କଳା ରଙ୍ଗର ମାରୁତି କାରକୁ ଧରି କାର୍ ସହିତ 108 କିଲୋ ଗଞ୍ଜେଇ ଏବଂ ଗୋଟିଏ ହାତ ତିଆରି ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ 1720 ଟଙ୍କା ଜବତ କରିଛି। ଜଣେ ଅଭିଯୁକ୍ତ ଆରିଫ ଖାନ, ବୟସ ତାଙ୍କ 30, ତାଙ୍କୁ ଗିରଫ କରାହେଇଛି। ଗତକାଲି ରାତିରେ ଠେଲକୋଲେଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ 10 ନମ୍ବର ରାଜ୍ୟ ରାଜପଥ ଲପଙ୍ଗା ଛକରେ ଛକି ରହିଥିଲା ବେଳେ କଳା ରଙ୍ଗର ଛତିଶଗଡ଼ ନମ୍ବର ଥିବା ଏକ କାର୍ ଦ୍ରୁତଗତି ଯାଉଥିବା ଦେଖି କାର୍କୁ ପଛରେ ଦୌଡ଼ାଇ ସାତଗଛିଆଠାରେ କାବୁ କରିବାରେ ସକ୍ଷମ ହୋଇଥିଲେ ପୋଲିସ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।